ନମସ୍କାର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ଆଜି ଆମେ ଜାଣିବା ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 4ର ଆମେ ଜାଣିବା ଆସେସମେଣ୍ଟ ସମ୍ପର୍କରେ ଆଲୋଚନା କରିବା। ମଡ୍ୟୁଲ୍ 4 ଆସେସମେଣ୍ଟରେ ଅଛି Introduction to Gender in Teaching Learning Process, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ପରିଚିତି। ଏବେ ତାହେଲେ ଆମେ ଆସିବା ଆସେସମେଣ୍ଟକୁ ଆସିବା ବା କୁଇଜ୍ ଯେଉଁଟା ଲେଖା ହେଇଛି, ଆପଣମାନେ ଏଇଠି ଦେଖନ୍ତୁ, ଏଇଟା କୁଇଜ୍। ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଦେଖନ୍ତୁ ଆପଣ, ମଡ୍ୟୁଲ୍ ଫର୍ ଆସେସମେଣ୍ଟ, ଏଇଠି କ୍ଲିକ୍ କରି ଦିଅନ୍ତୁ ଆପଣ। ଆସନ୍ତୁ ତେବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ୱଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ କେଉଁ ପରିବେଶ ଆଧାରିତ ଆନ୍ଦୋଳନର ମହିଳାମାନଙ୍କ ସମ୍ପୃକ୍ତି ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ଉପରୋକ୍ତ ସମସ୍ତ। ମୁଁ ମାରୁଛି ମୋ ଅନ୍ଦାଜରେ ସଠିକ୍ ଉତ୍ତରଟି ମୁଁ ମାରୁଛି ଡି। ନେକ୍ସଟ ପ୍ରଶ୍ନ ଆମେ ଆସିବା, ଉତ୍ତର ରେଳବାଇ ପ୍ରଥମ ମହିଳା ଡ୍ରାଇଭର କିଏ? ରୋଷେଇଆ ଶେଖାୱତ ହୋସେନ, ତାପରେ ଆସିଲା ଲକ୍ଷ୍ମୀ ଲାକ୍ରା, କଲ୍ୟାଣୀ ମିଞ୍ଜ, ଉପରୋକ୍ତ କେହି ନୁହେଁ। ମୁଁ ଏଇଠି ଅପସନ୍ ବିଟି ମାରିଲି। ନେକ୍ସଟ ପ୍ରଶ୍ନ କ୍ୱଶ୍ଚିନ୍ ନମ୍ବର 3ରେ ଆମେ ଜାଣିବା, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅଣବୈଜ୍ଞାନିକ ଚିହ୍ନାଉ? ପ୍ରଶ୍ନ ଗୁଡ଼ିକ ହେଲା ପୁନଃ ପ୍ରୋତ୍ସାହନ, ଆଚାର ତିଆରି କରିବା, ରୋଷେଇ କରିବା, କେଉଁଟି ନୁହେଁ। ଅପସନ୍ କ୍ୱଶ୍ଚିନ୍ ନମ୍ବର 3ରେ ଅପସନ୍ ଡିଟି ମୁଁ ମାରିଲି। ଏବେ ଜାଣିବା କ୍ୱଶ୍ଚିନ୍ ନମ୍ବର 4 ଜାଣିବା। କ୍ୱଶ୍ଚିନ୍ ନମ୍ବର 4ରେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିନ୍ଦୁ ଶିକ୍ଷକମାନଙ୍କ ବାଛ ବିଚାର ମନୋବୃତ୍ତି ସୂଚିତ କରେ? ଦେଇଛି ପଏଣ୍ଟ ଗୁଡ଼ାକ ମୁଁ ପଢ଼ୁଛି। ସ୍ୱଚ୍ଛତା ରକ୍ଷା କରିବା ସବୁ ଶିକ୍ଷକଙ୍କ ଦାୟିତ୍ୱ ଅଟେ। ଗଣିତରେ ସେମାନଙ୍କର ସ୍ୱତନ୍ତ୍ର ପ୍ରବୃତ୍ତି ଯୋଗୁଁ ବାଳକମାନେ ପ୍ରଶଂସିତ ହୁଅନ୍ତି, ବାଳିକାମାନେ ସେମାନଙ୍କର ପରିଚ୍ଛନ୍ନତା ପାଇଁ। 3ରେ ଦେଇଛି ବାଳକମାନଙ୍କୁ ସକାଳ ପ୍ରାର୍ଥନା ସମୟରେ ତବଲା ବଜାଇବାକୁ ଉତ୍ସାହିତ କରାଯାଉଥିବା ବେଳେ ବାଳିକାମାନଙ୍କୁ ଗୀତ ବୋଲିବା ପାଇଁ ଉତ୍ସାହିତ କରାଯାଉଛି। ୟା ମଧ୍ୟରୁ ଦେଇଛି ଅପସନ୍ ଗୁଡ଼ିକ ଦେଇଛି, ଏଇଠି ଦେଖନ୍ତୁ 3 4 ଦେଇଛି, 1 2 ଦେଇଛି, 2 3 ଦେଇଛି, 1 4 ଦେଇଛି। ଏଇଠି କ୍ୱଶ୍ଚିନ୍ ନମ୍ବର 4ରେ ମୁଁ ମାରିଛି, ଏଇଠି ମୁଁ ଦେଇଛି ଦେଖନ୍ତୁ, ମୁଁ ସଠିକ୍ ଉତ୍ତର 2 ଓ 3ଟି କ୍ଲିକ୍ କରିଛି। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ 5କୁ ଆମେ ଆସିବା। ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଫୁଲତୋଡ଼ା ପ୍ରଦାନ କରିବା ପାଇଁ ସାଧାରଣତଃ ବାଳିକାମାନଙ୍କୁ ପ୍ରସ୍ତୁତ କରାଯାଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହାର ଉଦାହରଣ? ଏବେ ତାହେଲେ ଆମେ ଜାଣିବା ଅପସନ୍ ଗୁଡ଼ିକ କ'ଣ ଅଛି। ଲିଙ୍ଗଗତ ପରମ୍ପରତା, ଲୁକାୟିତ ପାଠ୍ୟକ୍ରମ, ଲିଙ୍ଗଗତ ବାଚ ବିଚାର, ଉପରୋକ୍ତ ସମସ୍ତ। ମୁଁ ଏଇଠି ମାରିଛି ଅପସନ୍ ଡିଟି ଉପରୋକ୍ତ ସମସ୍ତ। ଏବେ ଆମେ ଆସିବା କ୍ୱଶ୍ଚିନ୍ ନମ୍ବର 6କୁ ଆସିବା। ନିମ୍ନୋକ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରୁ କେଉଁଟି ଶ୍ରେଣୀ ଲିଙ୍ଗଗତ ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ? ଅପସନ୍ ଗୁଡ଼ିକ ଦେଇଛି ବାଳକ ବାଳିକାମାନଙ୍କୁ ସମ୍ବୋଧନ କରିବା ପାଇଁ ବିଶେଷଣର ସଯତ୍ନ ବ୍ୟବହାର, ଶ୍ରେଣୀଗୃହ ପାରସ୍ପରିକ ପ୍ରତିକ୍ରିୟା ପାଇଁ ସହାୟକ ଅଙ୍ଗ ଅଙ୍ଗୀ ଭାବେ ଶାରୀରିକ ଭାଷାର ସକାରାତ୍ମକ ବ୍ୟବହାର, ଶ୍ରେଣୀ ସମାନ ଭାବରେ ଶାରୀରିକ କାର୍ଯ୍ୟଗୁଡ଼ିକ ପାଇଁ ଉଭୟ ବାଳକ ଓ ବାଳିକାମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ ଅପସନ୍ ଡି ଦେଇଛି ଉପରୋକ୍ତ ସମସ୍ତ। ମୁଁ ଏଇଠି ଅପସନ୍ ଡିଟି କ୍ଲିକ୍ କରିଛି, ଉପରୋକ୍ତ ସମସ୍ତ। ଏବେ ଆସନ୍ତୁ କ୍ୱଶ୍ଚିନ୍ ନମ୍ବର 7କୁ ଆସନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲୁକାୟିତ ପାଠ୍ୟକ୍ରମ ପାଇଁ ସତ୍ୟ ନୁହେଁ? ଅପସନ୍ ଗୁଡ଼ିକ ଦେଇଛି ଏହା ସରକାରୀ ଲିଖିତ ଅଭିଳଷିତ ପାଠ, ମୂଲ୍ୟବୋଧ ଏବଂ ରୀତି ସମୂହକୁ ସୂଚାଇଥାଏ, ଯାହା ସଂଗଠିତ ଉପାୟରେ ଶ୍ରେଣୀଗୃହ ପରିଚାଳିତ ହୋଇଥାଏ। ଅପସନ୍ ବିରେ ଦେଇଛି ଏହା ଯାହା ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ବିଦ୍ୟାଳୟରେ ଶିଖିଥାନ୍ତି, ଏହା ଔପଚାରିକ ପାଠ୍ୟକ୍ରମର ଅଂଶବିଶେଷ ହୋଇପାରେ ବା ନ ହୋଇପାରେ। ଅପସନ୍ ସିରେ ଦେଇଛି ଲିଙ୍ଗଗତ ଜେଣ୍ଡର ଲୁକାୟିତ ପାଠ୍ୟକ୍ରମର ଅବିଚ୍ଛେଦ ପ୍ରଦାନ। ଅପସନ୍ ଡିଟି ଦେଇଛି ବାଳକ ବାଳିକାମାନଙ୍କ ଦିଆଯାଇଥିବା ବିଭିନ୍ନ କାର୍ଯ୍ୟ ଲୁକାୟିତ ପାଠ୍ୟକ୍ରମର ଅଂଶ। ମୁଁ ଏଇଠି 7ର ଅପସନ୍ ଏଟି ଆନ୍ସର୍ ଦେଇଛି। ଏବେ ଆସିବା କ୍ୱଶ୍ଚିନ୍ ନମ୍ବର 8କୁ ଆସିବା। ବିଦ୍ୟାଳୟର ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଲିଙ୍ଗଗତ ବାଛ ବିଚାରକୁ ପ୍ରତିଫଳନ କରେ? ଆମେ ଅପସନ୍ ଗୁଡ଼ିକ ତେବେ ଏବେ ଜାଣିବା। ଫୁଟବଲ ଓ କ୍ରିକେଟ ଖେଳିବାକୁ ବାଳକମାନଙ୍କୁ ଅନୁମତି ଦିଆଯାଏ।
ବାଳିକାମାନଙ୍କୁ ମଧ୍ୟାହ୍ନ ଭୋଜନ ପରଷିବା ପାଇଁ ଆବଶ୍ୟକ। ଅପସନ୍ ସି ଦେଇଛି, ଗୃହ ବିଜ୍ଞାନର ବିଷୟ ପସନ୍ଦ କରିବା ପାଇଁ ବାଳିକାମାନଙ୍କୁ ଉତ୍ସାହିତ କରାଯାଏ। ବିଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନଗୁଡ଼ିକ ଶିକ୍ଷକ ବାଳକମାନଙ୍କୁ ପଚାରିଥାନ୍ତି। ଅପସନ୍ ଏଇଠି ମୁଁ ମାରିଛି 8, କ୍ୱଶ୍ଚିନ୍ 8ର ଅପସନ୍ ଡିଟି ମାରିଛି। ଏବେ ଆସିବା କ୍ୱଶ୍ଚିନ୍ ନମ୍ବର 9କୁ ଆସିବା। ଭାଷା ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କେଉଁଟି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ଏଠି ଅପସନ୍ ଗୁଡ଼ିକ ଦେଇଛି ପୋଲିସମ୍ୟାନ୍, ମାନବ ଜାତି, ଚେୟାରପର୍ସନ୍, ବକ୍ତା। ମୁଁ ୟା ଭିତରୁ ମାରିଛି ପୋଲିସମ୍ୟାନ୍, ଅର୍ଥାତ୍ ଏ ଅପସନ୍ଟି ମାରିଛି। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, କ୍ୱଶ୍ଚିନ୍ ନମ୍ବର 10କୁ ଜାଣିବା। ଏଠି ନିମ୍ନୋକ୍ତ କେଉଁ ରୀତି ପ୍ରଥା ବାଳିକା ବା ମହିଳାମାନଙ୍କୁ ମୁକାବିଲା କରିବାରେ ଚାଲୁ ରହିବ? ଅପସନ୍ ଗୁଡ଼ିକ ଦେଇଛି ବାଳିକାମାନଙ୍କର ଶୀଘ୍ର ବିବାହ। ନେକ୍ସଟ ଅପସନ୍ ଦେଇଛି ଝିଅମାନଙ୍କ ଅପେକ୍ଷା ପୁଅମାନେ ଅଗ୍ରାଧିକାର, ପାରମ୍ପରିକ ସମ୍ପତ୍ତିରେ ପୁଅମାନଙ୍କୁ ବୈଧ ଉତ୍ତରାଧିକାରୀ, ଉପରୋକ୍ତ ସମସ୍ତ। ଏଇଠି ମୁଁ ଅପସନ୍ ଡିଟି ମାରିଛି, ଉପରୋକ୍ତ ସମସ୍ତ। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନ 11, ନିମ୍ନୋକ୍ତ କେଉଁ ବାକ୍ୟଟି ସତ୍ୟ? ଏବେ ଆମେ ଜାଣିବା ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି। ଜଣେ ମହିଳାର ସ୍ଥାନ ଘର ଭିତରେ, ବାଳିକାମାନେ ବାହା ହେବା ପାଇଁ ଉଦ୍ଦିଷ୍ଟ, ବିଦ୍ୟାଳୟ ପାଇଁ ନୁହେଁ, ବାଳିକାମାନଙ୍କର ଠାରୁ ବାଳକମାନଙ୍କର ପରିଶ୍ରମ ଅଧିକ କରନ୍ତି, ବାଳକ ଓ ବାଳିକା ସମାନ ଭାବେ ଗ୍ରହଣୀୟ ହେବା ଉଚିତ। ଏଇଠି ମୁଁ ସଠିକ୍ ଉତ୍ତରଟି ମାରିଛି ଅପସନ୍ ଡି। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଥାତ୍ 12 ନମ୍ବର ପ୍ରଶ୍ନକୁ ଆମେ ଆସିବା। ରାଜନୀତିରେ କ୍ଷମତା ଅଧିକାର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ଦକ୍ଷ, ଏହି ଉକ୍ତିଟି ସତ୍ୟ କି? ଆମେ ଜାଣିବା। ତେବେ ଯେଉଁ ଜୈବିକ ଦୃଷ୍ଟିରୁ ମହିଳାମାନେ ଦୁର୍ବଳ ଲିଙ୍ଗ ଭାବେ ବିବେଚିତ ହୋଇଥାନ୍ତି, ହଁ, ମହିଳାମାନେ ଘର କାମ ସମ୍ପାଦନ କରିବା ପାଇଁ ଅଧିକ ଉପଯୁକ୍ତ, ନା ଅପସନ୍ 3ଟି ହେଲା ନା କ୍ଷମତା ଅଧିକାର ସ୍ଥାନ ଗ୍ରହଣ କରିବାରେ ପୁରୁଷମାନଙ୍କ ସହିତ ସମାନ ଭାବେ ସମର୍ଥ। ଅପସନ୍ ଡିଟି ଦେଇଛି ହଁ, ସେମାନେ ଆବେଗାତ୍ମକ ଭାବେ ଦୁର୍ବଳ ଓ ନିଷ୍ପତ୍ତି ନେବାର ସମର୍ଥ ନୁହନ୍ତି। ଏଇଠି ମୁଁ ଅପସନ୍ ସିଟି ମାରିଛି। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନ, କ୍ୱଶ୍ଚିନ୍ ନମ୍ବର 13। ଉଭୟ ବାଳକ ଏବଂ ବାଳିକାମାନଙ୍କ ପାଇଁ ନିମ୍ନୋକ୍ତ କେଉଁ ବିଶେଷଣ ଗୁଣଗୁଡ଼ିକ ସତ୍ୟ ଅଟେ? ଏବେ ଆମେ ଜାଣିବା। ତେବେ ଆବେଗତା, ସ୍ୱାଧୀନ, ଦୃଢ଼, କଠିନ ପରିଶ୍ରମୀ, ଉପରୋକ୍ତ ସମସ୍ତ। ତେବେ ମୁଁ ଏଇଠି ସଠିକ୍ ଉତ୍ତରଟି ଅର୍ଥାତ୍ ଉପରୋକ୍ତ ସମସ୍ତ ଇ ଏଠି 5ଟି ଆନ୍ସର୍ ଦେଇଦେଇଛି। ମୁଁ ଇଟି କଲି, ତଳ ଆନ୍ସର୍ଟି କଲି, ଆପଣ ଦେଖନ୍ତୁ ତଳଟି କଲି। ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, କ୍ୱଶ୍ଚିନ୍ ନମ୍ବର 14 ଜାଣିବା। ବାଳିକା ମହିଳାମାନଙ୍କ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ଅପସନ୍ ଗୁଡ଼ିକ ହେଲା ବାଳିକା ମହିଳାମାନେ ପତଳା ଏବଂ କମନୀୟ, ବାଳିକା ମହିଳାମାନେ ଖରାପ ନିଷ୍ପତ୍ତି ଗ୍ରହଣକାରୀ, ବାଳିକା ମହିଳାମାନଙ୍କ ନେତୃତ୍ୱ ବହନକାରୀ କ୍ଷମତା ରହିଛି, ଯେକୌଣସି ବୃତ୍ତିରେ ପାରଦର୍ଶୀ ହୋଇପାରିବେ, ବାଳିକା ମହିଳାମାନେ ଗପୁଡ଼ି। ଏହା ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସିଟି ମୁଁ କଲି। ଏବେ ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ 15 ନମ୍ବର ପ୍ରଶ୍ନକୁ ଆମେ ଆସିବା। ବାଳକ ଓ ପୁରୁଷମାନଙ୍କର ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? ତେବେ ଆମେ ଅପସନ୍ ଗୁଡ଼ିକ ପଢ଼ିବା। ଅପସନ୍ ଏ ଦେଇଛି ବାଳକ ପୁରୁଷମାନେ କାନ୍ଦିବା ଆଶା କରାଯାଇ ନାହିଁ, ବାଳକ ପୁରୁଷମାନେ ଗୋଟିଏ ପିଲାକୁ ଗଢ଼ିବା ସହିତ ରୋଷେଇ କରିପାରିବେ, ବାଳକ ପୁରୁଷମାନେ ଉତ୍ତମ ଡ୍ରାଇଭର, ବାଳକ ପୁରୁଷମାନେ ପରିବାରର ଭରଣ ପୋଷଣକାରୀ। ଏଇଠି ମୁଁ ଉତ୍ତରଟି ଦେଇଛି ଅପସନ୍ ବିଟି ଦେଇଛି। ଏବେ ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ 16 ନମ୍ବର କ୍ୱଶ୍ଚିନ୍କୁ ଆମେ ଆସିବା। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତାକୁ ପ୍ରତିଫଳନ କରେ ନାହିଁ? ଅପସନ୍ ଗୁଡ଼ିକ ଦେଇଛି ଏଇଠି ବଣ୍ଟି ତାର ସାଙ୍ଗମାନଙ୍କ ସାଧାରଣତଃ ଖେଳଣା କାର୍ ଓ ଖେଳଣା ବନ୍ଧୁକ ସହିତ ଖେଳନ୍ତି। ଅପସନ୍ ବି ଦେଇଛି ରୋଷେଇ ଘରେ ଶାରଦା ତାର ଅଧିକାଂଶ ସମୟ ରାନ୍ଧିବାରେ ବିନିଯୋଗ କରେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆନ୍ସର୍ ଦେଇଛି ପର୍ବତାରୋହୀ ହେବାକୁ ଶେଫାଳି ତାଲିମ ନେଉଛି। ପରିବାରର ଭରଣ ପୋଷଣ ହୋଇଥିବା ରୋହିତ ତାର ପରିବାର ପାଇଁ ସମସ୍ତ ନିଷ୍ପତ୍ତି ନେଇଥାଏ। ଏଇଠି କ୍ୱଶ୍ଚିନ୍ ନମ୍ବର 16ରେ ମୁଁ ସିଟି ମାରିଛି। ତେବେ ପରବର୍ତ୍ତୀ ପ୍ରଶ୍ନ ଆମେ ଜାଣିବା, 17 ନମ୍ବର ପ୍ରଶ୍ନରେ ଆମେ ଆସିବା।
ନିମ୍ନୋକ୍ତ କେଉଁ ଉକ୍ତିଟି, ପ୍ରଶ୍ନ ନମ୍ବର 17ରେ ଆମେ ଜାଣିବା, ନିମ୍ନୋକ୍ତ କେଉଁ ଉକ୍ତିଟି ଲିଙ୍ଗଭିତ୍ତିକ ମନଗଢ଼ା କଥା ନୁହେଁ ଚିହ୍ନଟ କର। ଏଇଠି ଅପସନ୍ ଗୁଡ଼ିକ ବାଳକମାନେ ଯୁକ୍ତିଯୁକ୍ତ ଓ ବାଳିକାମାନେ ଅଯୁକ୍ତିକର, ଋତୁସ୍ରାବ ସମୟରେ ବାଳିକାମାନେ ରୋଷେଇ ଘରେ ପଶିବା ଉଚିତ ନୁହେଁ, ବାଳକମାନଙ୍କର ଚେଷ୍ଟା ନିମିତ୍ତ ବିଜ୍ଞାନ ପ୍ରଯୁକ୍ତିବିଦ୍ୟା ଅଟେ, ବାଳକ ଓ ବାଳିକା ମାନଙ୍କ ମଧ୍ୟରେ ଜୈବିକ ପାର୍ଥକ୍ୟତା ସେମାନଙ୍କର ଜ୍ଞାନଗତ ସମର୍ଥ ସହିତ ସମ୍ପର୍କିତ ନୁହେଁ। ଏଇଠି ସଠିକ୍ ଉତ୍ତର ବା ମୁଁ ମାରିଛି ଅପସନ୍ ଡିଟି। ଏବେ ଆସିବା କୋଶ୍ଚିନ୍ ନମ୍ବର 18କୁ ଆସିବା। ପୁରୁଷ ସୁଲଭତା ଓ ନାରୀ ସୁଲଭତା ଶବ୍ଦ ସୂଚିତ କରେ। ଅପସନ୍ ଗୁଡ଼ିକ ହେଲା ଏଇଠି ପୁରୁଷ ପ୍ରାଧାନ୍ୟ, ଲିଙ୍ଗ ବା ଜେଣ୍ଡର, ଲିଙ୍ଗ ସେକ୍ସ, ଲିଙ୍ଗଭିତ୍ତିକ ଭେଦଭାବ ନୀତି। ଏଇଠି ମୁଁ 18ରେ ଅପସନ୍ଟି ମାରିଛି ଲିଙ୍ଗ ବା ଜେଣ୍ଡର। ଏବେ ଆମେ ଆସିବା କୋଶ୍ଚିନ୍ ନମ୍ବର 19କୁ ଆସିବା। ଲିଙ୍ଗ ସେକ୍ସ, ଲିଙ୍ଗ ଜେଣ୍ଡର ମଧ୍ୟରେ ଅତ୍ୟାବଶ୍ୟକ ପାର୍ଥକ୍ୟ କ'ଣ ଅଛି? ସେକ୍ସ ଆଉ ଜେଣ୍ଡର ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଆମେ ଜାଣିବା। ଲିଙ୍ଗ ବା ସେକ୍ସ ଗୋଟିଏ ଜୈବିକ ପଦାର୍ଥ ହୋଇଥିବା ବେଳେ ଉଭୟ ଲିଙ୍ଗ ଏବଂ ଜେଣ୍ଡର ପୁରୁଷ ମହିଳାମାନଙ୍କ ମଧ୍ୟରେ ଥିବା ଏକ ସାମାଜିକ ନିର୍ଦ୍ଧାରିତ ପାର୍ଥକ୍ୟ ଅଟେ। ଅପସନ୍ ବିଟି ଦେଇଛି ଲିଙ୍ଗ ଜେଣ୍ଡର ଗୋଟିଏ ଜୈବିକ ପଦାର୍ଥ ହୋଇଥିବା ସମୟରେ ଲିଙ୍ଗ ସେକ୍ସ ପୁରୁଷ ମହିଳାମାନଙ୍କ ମଧ୍ୟରେ ଏକ ସାମାଜିକ ନିର୍ଦ୍ଧାରିତ ପାର୍ଥକ୍ୟ ଅଟେ। ଲିଙ୍ଗ ସେକ୍ସ, ଲିଙ୍ଗ ଜେଣ୍ଡର ମଧ୍ୟରେ ପାର୍ଥକ୍ୟ କ'ଣ? ଉପରୋକ୍ତ କେଉଁଟି ନୁହେଁ। ମୁଁ ଏଇଠି ଅପସନ୍ ଏଟି କ୍ଲିକ୍ କରିଛି। ଏବେ ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ଅର୍ଥାତ୍ ଶେଷ ପ୍ରଶ୍ନଟି ଆମେ ଜାଣିବା। ଏ ସେଟ୍ରେ ଟୋଟାଲ 20ଟି କୋଶ୍ଚିନ୍ ଅଛି। ଲିଙ୍ଗ ଜେଣ୍ଡର ବିଷୟରେ ନିମ୍ନୋକ୍ତ କେଉଁଟି ଠିକ୍ ନୁହେଁ? ଏବେ ତାହେଲେ ଆମେ ଆସିବା ଅପସନ୍ ଏ, ମହିଳା, ପୁରୁଷ ଓ ତୃତୀୟ ଲିଙ୍ଗ ମଧ୍ୟରେ ଗୋଟିଏ ସାମାଜିକ ସମାଜ ଦ୍ୱାରା ପ୍ରସ୍ତୁତ ପାର୍ଥକ୍ୟ ହିଁ ଲିଙ୍ଗ ବା ଜେଣ୍ଡର। ପୁରୁଷ, ମହିଳା, ତୃତୀୟ ଲିଙ୍ଗ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ଲିଙ୍ଗ ସୂଚିତ କରେ। ସମୟକ୍ରମ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଲିଙ୍ଗଗତ ସମ୍ପର୍କ ରହିଥାଏ। ଉପରୋକ୍ତ କେଉଁଟି ନୁହେଁ। ଏଇଠି ଠିକ୍ ଉତ୍ତରଟି ବା ମୁଁ ଯେଉଁ ଉତ୍ତରଟି ଭାବୁଛି ସେଇଟା ଉପରୋକ୍ତ କେଉଁଟି ନୁହେଁ, ଏଇଠି ମୁଁ କ୍ଲିକ୍ କଲି। ଏବେ ତାହେଲେ ଆସିଗଲା, ଆପଣମାନେ ଦେଖନ୍ତୁ, ଆପଣଙ୍କର ଏଇଠି ସ୍କୋର ଆସିଗଲା। ଏଇଠି ଦେଖନ୍ତୁ, 20ଟା କୋଶ୍ଚିନ୍ ଦେଇଥିଲେ, 20 ନମ୍ବର ଆନ୍ସର୍ ମୁଁ ଦେଲି। ଆପଣ ଭୁଲ ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ଆପଣ ରିଡୋ କରି ନେକ୍ସଟ ପୁଣି ସବମିଟ୍ କରିପାରିବେ। ତାହେଲେ ଏବେ ଆମେ ଏଇଠି କ'ଣ କରିବା? ସବମିଟ୍, ବ୍ଲୁ କଲର୍ର ସବମିଟ୍ଟିକୁ ଛୁଇଁ ଦିଅନ୍ତୁ। ଛୁଇଁଲା ପରେ ଆପଣ ଦେଖନ୍ତୁ, ଏବେ ନେକ୍ସଟ ଆସିଲା। ଏଇଠି ଲକ୍ଷ୍ୟ କରନ୍ତୁ, ନେକ୍ସଟ ଆସିଲା। ପ୍ରିଭିୟସ୍ ବି ଆଉ ଥରେ ନେଇପାରିବେ ଯଦି ରିଡୋ ଆପଣଙ୍କର ଭୁଲ ହେଲା ଇମ୍ପ୍ରୁଭମେଣ୍ଟ ପାଇଁ। ଆଉ ଯଦି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଏଇଠି ଏକ୍ଜିଟ୍ କରିଦିଅନ୍ତୁ। ଏଇଠି ନେକ୍ସଟ, ତାପରେ ଆପଣଙ୍କର ଆସିବ କଂଗ୍ରାଚୁଲେସନ୍ ବଟନ୍ଟି ଆସିବ। ଏବେ ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର କୁଇଜ୍ଟି ରାଇଟ୍ କ୍ଲିକ୍ ଆସିଗଲା, ଅର୍ଥାତ୍ ଏଇଠି ଆପଣଙ୍କର କମ୍ପ୍ଲିଟ୍ ହେଇଛି। ଏହିପରି ଭାବରେ ଆପଣ ଗୋଟେ ଗୋଟେ 1 ନଭେମ୍ବରରୁ 15 ନଭେମ୍ବର ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ଅନୁରୋଧ। ଧନ୍ୟବାଦ ମୋର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ସହାୟତାରେ କିଛି ଆପଣମାନେ ଲାଭବାନ ବା ସହାୟତା ପାଇଥାନ୍ତି, ତେବେ ଏହାକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି, ଟିଚର୍ସ ଗ୍ରୁପ୍ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।